ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଡାବୁଗାଁ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଗଲା। ଏହି ଅବସରରେ ରାଜ୍ୟ ସମ୍ପାଦକ ରମେଶ ସାହୁ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରୀ ମାଝୀ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଅରୁଣ ନାୟକ, ମନୋରମା ନାୟକ, ଲକ୍ଷ୍ମୀ ଜାନି, ମହେଶ ପାତ୍ର, ଭୀମସେନ ଜେନା, ନରେଶ ସିଂ, ନରୁ ସିଂ, ଲୋକସଭା ସଂଯୋଜକ ମନିଜ, ରାଜ୍ୟ ପ୍ରଭାରୀ ମାନସ ତ୍ରିପାଠୀ, ଜଗଦୀଶ ଭତ୍ରା, ରାଜେନ୍ଦ୍ର ବିଶୋର, ଡମ୍ବୁର ଭତ୍ରା ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ଡାବୁଗାଁର ସମସ୍ତ ଆୟୋଜନ ମଣ୍ଡଳର ସଭାପତି ଜେ ରାଜଶେଖର ରାଓ ଓ ତାଙ୍କ ଟିମ୍ କରିଥିଲେ।
ଏଠି ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା ଡାବୁଗାଁ ବିଧାନସଭାର ଏବଂ ଗତକାଲିଠୁ ନବରଙ୍ଗପୁର ଜିଲ୍ଲାରେ ଆମେ ଅଛୁ। ଆଜି ଏଠି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଅନ୍ୟମାନଙ୍କୁ ଦେଲେ। ମୁଁ ତେଣୁ ମୋ ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରୁଛି। ଏଠିକା ଜନସାଧାରଣ, ଆମ କାର୍ଯ୍ୟକର୍ତ୍ତା ଭାଇମାନେ ନିଷ୍ଠାରେ ଲାଗିଛନ୍ତି ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମୋ ମାଟି ମୋ ଦେଶ ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦି ଆମକୁ ଦେଇଛନ୍ତି, 2 ମାସ ସମୟ ଅଧିକ ଦେଇଛନ୍ତି। ସବୁ ଘର ଘର ମାଟି ନିଆଯିବ ଏବଂ ଆମେ ଶହୀଦ ମାଟି ପାପଡ଼ାହାଣ୍ଡିର ସେ ଶହୀଦ ମାଟି ଯେଉଁ ଅଗଷ୍ଟ 24ରେ ଯେଉଁ 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ସେଠି ପୁଣ୍ୟ ମାଟି, ପବିତ୍ର ମାଟି ଆମେ ନେଇକି ଆଜି ସକାଳୁ ବାହାରିଲୁ। ଏବଂ ଏ କାର୍ଯ୍ୟକ୍ରମ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ସବୁ ଘରୁ ସମସ୍ତ ମାଟି ଦେବେ। 140 କୋଟି ଲୋକଙ୍କର ଯେଉଁ ମାଟି ଭାରତବର୍ଷର ସ୍ମୃତି ଚିହ୍ନ ତିଆରି ହେବ। 100 ବର୍ଷ ପୂର୍ତ୍ତି ବେଳକୁ ଭାରତବର୍ଷ ବିଶ୍ୱଗୁରୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ ହେବ। ଏ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଛନ୍ତି। ଏବଂ ଗତକାଲି ବିଶ୍ୱକର୍ମା ଯୋଜନାରେ ସିଏ 18ଟି ବର୍ଗର ଯେଉଁ ତଳ ପାହାଚରେ ଥିବା ମୌଳିକ ବୃତ୍ତି କରୁଛନ୍ତି, ତାଙ୍କୁ ପାଇଁ 13,000 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ କରିଛନ୍ତି। 30 ଲକ୍ଷ ଲୋକଙ୍କୁ କିଟ୍ ଦେବେ ମାଗଣାରେ 15,000 ଟଙ୍କାରେ ଏବଂ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଋଣ ଦେବେ, ବିନା ଗ୍ୟାରେଣ୍ଟିରେ ଦେବେ ଏବଂ 500 ଟଙ୍କା ତାଙ୍କୁ ଟ୍ରେନିଂ ବାବଦରେ, ପ୍ରତିଦିନ ଟ୍ରେନିଂ ବାବଦରେ 500 ଟଙ୍କା କରି ଦେବେ। ଇଏ ଭଳି ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରିଥିବାରୁ ଆମ 75 ଲକ୍ଷ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଇଥିବାରୁ ମୁଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଆଉ ଓଡ଼ିଶା ପ୍ରଦେଶକୁ ଧନ୍ୟବାଦ ଦେଉଛି।
ନବରଙ୍ଗପୁର ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।